ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ବିଶିଷ୍ଟ ଅତିଥିମାନେ ଯେଉଁମାନେ କି ଯେମିତିକି ପରିବହନ ମନ୍ତ୍ରୀ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ କଥା କହିବା, ବ୍ରହ୍ମପୁର ସାଂସଦଙ୍କ କଥା କହିବା ଏବଂ ବ୍ରହ୍ମପୁର ଜିଲ୍ଲା ଯେମିତିକି ଗଞ୍ଜାମ ଜିଲ୍ଲାପାଳଙ୍କ କଥା କହିବା, ଦକ୍ଷିଣାଞ୍ଚଳ ଆଇଜିଙ୍କ କଥା କହିବା, ଏମିତି ଅନେକ ବ୍ୟକ୍ତିବିଶେଷ ମଧ୍ୟ ସ୍ୱାଗତ କରୁଛନ୍ତି ମହାମହିମଙ୍କୁ। ଏପଟେ ଅନ୍ୟପଟେ କାରକେଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆଉ କେଇ ମିନିଟ୍ ପରେ ପରେ ଗୋଟିଏ ପଟେ ଷ୍ଟେସନ ପରିସରରେ ଲୋକକଳା, ଲୋକ ସଂସ୍କୃତି, ପରମ୍ପରା, ଗଞ୍ଜାମ ଜିଲ୍ଲାର ଲୋକକଳାକୁ ସମ୍ପୂର୍ଣ୍ଣ ଭାବେ ପ୍ରାଧାନ୍ୟ ଦିଆଯାଇଛି। ଅନ୍ୟପଟେ ସ୍ୱାଗତ କରିବା ପାଇଁ ମଧ୍ୟ ବିଶେଷ କରିକି ମହିଳାମାନଙ୍କୁ ଷ୍ଟେସନ ପରିସରରେ ରଖାଯାଇଛି। ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଥିବେ, ମୋ ସହଯୋଗୀ ଚିତ୍ର ଦେଖାଉଛନ୍ତି। ଆଉ କେଇ ମିନିଟ୍ ପରେ ପରେ ଯେମିତିକି ଷ୍ଟେସନରୁ କାରକେଟ୍ ବାହାରିବ, ଯେମିତିକି ପାଇଲଟ 1, 2 ବର୍ତ୍ତମାନ ସମୟରେ ଆପଣ ପ୍ରସ୍ତୁତ ହେଇସାରିଛି। ଆଉ କେଇ ସମୟ ପରେ ଯେମିତିକି ପାଇଲଟ ପ୍ରସ୍ତୁତ ହେଇଯାଇଛି, ପାଇଲଟ ବର୍ତ୍ତମାନ ବାହାରୁଛି। ଇଏ ହେଉଛି ଇତିଶ୍ରୀ ସେଇ ସମୟ ଯେ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତି କେତେବେଳେ ଆସିବେ ଏବଂ ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଛନ୍ତି। ତାଙ୍କୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରିଛନ୍ତି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯେମିତିକି କାରକେଟ୍ ବାହାରି ସାରିଛି ଏବଂ କାରକେଟ୍ ବାହାରିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦର୍ଶକଙ୍କୁ ଦେଖାଇ ପାରିବା। ବର୍ତ୍ତମାନ ସମୟରେ କାରକେଟ୍ ବାହାରି ସାରିଛି। ଇଏ ହେଉଛି ସେଇ ଚିତ୍ର ଯେ ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ପ୍ରଥମେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେମିତିକି ପାଇଲଟ 1, ପାଇଲଟ 2 ଏମିତି ଗାଡ଼ି ତା ପଛକୁ ପଛ ଏମିତି ବିଭିନ୍ନ ଗାଡ଼ି ମଧ୍ୟ ରହିଛି ଏବଂ ମହାମହିମ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ କାରକେଟ୍ ବର୍ତ୍ତମାନ ତପ୍ତପାଣି ଅଭିମୁଖେ ବାହାରି ସାରିଛି। ଇଏ ହେଉଛି ସେଇ ଦୃଶ୍ୟ ଯେ ସମସ୍ତେ ଯିଏ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ। ବର୍ତ୍ତମାନ ସମୟରେ କାରକେଟ୍ ବାହାରି ସାରିଛି। ବ୍ରହ୍ମପୁର ଷ୍ଟେସନରୁ ତପ୍ତପାଣି ଅଭିମୁଖେ କାରକେଟ୍ ବାହାରିଛି। ଆପଣ ଦେଖୁଛନ୍ତି ଯେ ପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍ର ୱାର୍ଣ୍ଣିଂ କାର୍ ବାହାରିଛି, ତା ପରବର୍ତ୍ତୀ ସମୟରେ ପାଇଲଟ କାର୍ ବାହାରିଛି ଏବଂ ଯେମିତିକି ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପଟେ ଗୋଟିଏ, ଗୋଟିଏ ପରେ ଗୋଟିଏ କାର୍ ବର୍ତ୍ତମାନ ସମୟରେ ବାହାରି ସାରିଛି। ଭାରତ ମାତା କି ଜୟର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଷ୍ଟେସନ ପରିସର ଏବଂ ମହାମହିମ ରାଷ୍ଟ୍ରପତି ନିଜେ ହାତ ହଲାଉଛନ୍ତି ମହିଳାମାନଙ୍କୁ, ବିଶେଷ କରିକି ଯେଉଁମାନେ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବା ପାଇଁ। ଆପଣଙ୍କୁ ଆମେ ସେଇ ଚିତ୍ର ଦେଖାଉଛୁ। ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ମହାମହିମ ରାଷ୍ଟ୍ରପତି ଗାଡ଼ିରେ ସମ୍ପୂର୍ଣ୍ଣ ଭାବେ ବସିଛନ୍ତି ଏବଂ ଯେମିତିକି ମା କନ୍ଧୁଣୀ ଦେବୀଙ୍କ ଦର୍ଶନ ଅଭିମୁଖେ ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେ ମହାମହିମ ବସିଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ଯେମିତିକି ଯେଉଁଭଳି ଭାବରେ ସ୍ୱାଗତ କରାଯାଇଛି ମହାମହିମ ରାଷ୍ଟ୍ରପତି ମଧ୍ୟ ସେମିତି ପ୍ରତିଉତ୍ତର ରଖୁଛନ୍ତି। ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମହାମହିମ ରାଷ୍ଟ୍ରପତିଙ୍କୁ ନେଇକି ପୁରା ଗଞ୍ଜାମ ଜିଲ୍ଲାର ଯେମିତିକି ରାଜ୍ୟପାଳଙ୍କ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି, ରାଜ୍ୟପାଳ ମଧ୍ୟ ଅଛନ୍ତି ଗାଡ଼ିରେ। ଆପଣ ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କ ପରେ ପରେ କାରକେଟ୍ ପରେ ପରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତାଙ୍କର ମଧ୍ୟ ଏସ୍କର୍ଟ ରହିଛି ଏବଂ ବିଶେଷ କରି ଗୋଟିଏ ପରେ ଗୋଟିଏ ଏସ୍କର୍ଟ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ। ପୁରା ଲମ୍ବା ଏସ୍କର୍ଟରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହର ଦେଇକି ତପ୍ତପାଣି ଅଭିମୁଖେ ବାହାରି ସାରିଛନ୍ତି। କିଛି ସମୟ ପରେ ପରେ ପୁରା 80 କିଲୋମିଟରର ରାସ୍ତା ସମ୍ପୂର୍ଣ୍ଣ ଭାବେ ରାସ୍ତାରେ କାରକେଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି ଏବଂ 80 କିଲୋମିଟର ସମ୍ପୂର୍ଣ୍ଣ ଭାବେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆମ୍ବୁଲାନ୍ସର ବ୍ୟବସ୍ଥା କଥା କହିବା, ତା ସହିତ ଯେଉଁ ଅତିଥିମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗ କଥା କହିବା, ଜିଲ୍ଲା ପ୍ରଶାସନର ପ୍ରତ୍ୟେକଟି ବିଭାଗ କଥା କହିବା, ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେ ଯେଉଁ ଚିତ୍ରକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆପଣ ଦେଖୁଛନ୍ତି ଯେ ପଛକୁ ପଛ ପରିବହନ ମନ୍ତ୍ରୀଙ୍କର ଗାଡ଼ି ମଧ୍ୟ ଲାଗିଛି କାରକେଟ୍ରେ ଏବଂ ଯେଉଁ କଥା କୁହାଯାଉଛି ତା ପରବର୍ତ୍ତୀ ସମୟରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦଙ୍କ ଗାଡ଼ି ଲାଗିଛି। ଆପଣ ଦେଖୁଛନ୍ତି ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟ କାରକେଟ୍ରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛ ଜଣକ ପରେ ଜଣେ ଅତିଥି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଯେଉଁଭଳି ଭାବରେ କାରକେଟ୍ରେ ଉପସ୍ଥିତ ଥିଲେ।
ଏବଂ ବିଶେଷ କରିକି ପୁରା ବ୍ରହ୍ମପୁର ଏମଏଲଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ କଥା କହିବା ଏବଂ ବିଭିନ୍ନ ପୋଲିସ ଅଧିକାରୀମାନଙ୍କ କଥା କହିବା, ସମସ୍ତଙ୍କର ମଧ୍ୟ ଉପସ୍ଥିତି ରହିଥିଲା। ଏବଂ ଯେଉଁ କଥା କୁହାଯାଉଛି ଯେ ସେଣ୍ଟ୍ରାଲ ଟିମ୍ର ଗାଡ଼ି ମଧ୍ୟ ଅଛନ୍ତି, ସେଇ ତାଙ୍କ ଯେମିତି ଆର୍ମି ଏଡି କଲେଜର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୃଶ୍ୟ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଷ୍ଟେସନ ପରିସରର ଏ ଦୃଶ୍ୟ ଏବଂ ଆମେ କିଛି ପବ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେମିତିକି ଯେଉଁଭଳି ଭାବରେ ପବ୍ଲିକ ମାନେ ମଧ୍ୟ ସେମାନେ ନିଜକୁ ସାମିଲ କରିଥିଲେ, ରାଷ୍ଟ୍ରପତିଙ୍କୁ ନମସ୍କାର କରିଥିଲେ, ରାଷ୍ଟ୍ରପତି ପ୍ରତି ଉତ୍ତର ଜଣାଇଥିଲେ, ସେ ମୁହୂର୍ତ୍ତ କ'ଣ ଥିଲା?
ଦେଖନ୍ତୁ, ହସି ହସି ଗଲେ, ଅଭିବାଦନ ନେଲେ। ଭାରତର ପ୍ରଥମ ନାଗରିକ, ଯିଏକି ଏଇ ଓଡ଼ିଶା ମାଟିର ସନ୍ତାନ, ଏଇ ଭାରତ ବର୍ଷର ପ୍ରଥମ ନାଗରିକ ହିସାବରେ ଯେଉଁ ଅଭିବାଦନ ଦେଲେ, ଆମର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାକୁ ସେ ଯେଉଁ ଗ୍ରହଣ କଲେ, ତାହା ଗୋଟେ ଖୁସିର ମୁହୂର୍ତ୍ତ। ବ୍ରହ୍ମପୁରର ଯୁବକମାନଙ୍କ ପାଇଁ ଗୋଟେ ସତରେ ଗୋଟେ ଖୁସିର ମୁହୂର୍ତ୍ତ ଯେ ଭାରତର ପ୍ରଥମ ନାଗରିକ ହୋଇ ମଧ୍ୟ ସେ ଶାଳୀନତାର ବ୍ୟବହାର, ଯେଉଁ ଡାଉନ୍ ଟୁ ଏର୍ଥ ନେଚର, କେବେ ବି ସେ ରାଷ୍ଟ୍ରପତି ହେଲା ପରେ ମଧ୍ୟ ଓଡ଼ିଶା ମାଟିରେ ଭୁଲି ପାରିନାହାନ୍ତି। ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଗର୍ବ ଦେଉଛି ଏବଂ ଆମେ ବି ନିଜ ଚରିତ୍ର, ନିଜ ଜୀବନ ମଧ୍ୟରେ ତାଙ୍କର ଚରିତ୍ରରୁ କିଛି ଶିଖିବାକୁ ମଧ୍ୟ ସେଇ ଯେଉଁ ଅଭିବାଦନଟା ନିଶ୍ଚୟ ଭାବରେ ଆମକୁ ଗୁରୁତ୍ୱ ପ୍ରଦାନ କରିବ।
କ'ଣ କହିବେ, ରାଷ୍ଟ୍ରପତିଙ୍କୁ କେମିତି ପ୍ରଣାମ ଜଣାଇଲେ, ତାପରେ ରାଷ୍ଟ୍ରପତି କେମିତି?
ଦେଖନ୍ତୁ, ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କାର ଭିତରେ ଆମେ ପ୍ରଣାମ ଜଣାଇଲୁ, ନମସ୍କାର ଜଣାଇଲେ, ତାଙ୍କୁ ଉତ୍ତରୋତ୍ତର ଆମ ନମସ୍କାର ଜଣାଇଲେ। ଏବଂ ଆଜି ଗଞ୍ଜାମ ମାଟି ଯୁବବର୍ଗଠୁ ଧରିକି ମହିଳା ବର୍ଗ ପର୍ଯ୍ୟନ୍ତ ସବୁ ଖୁସିରେ ଲହଡ଼ି। ଏବେ ବ୍ରହ୍ମପୁର ଷ୍ଟେସନଠୁ ଧରିକି ଦିଗପହଣ୍ଡି ପର୍ଯ୍ୟନ୍ତ ଇଏ ଗୋଟେ ଇତିହାସର କଥା, ଇଏ ଇତିହାସରେ ରଚିତ ହେଇକି ରହିବ, ଯେହେତୁ ଇଏ ମହିଳା ମହାମହିମା ରାଷ୍ଟ୍ରପତି ଆମ ଗଞ୍ଜାମ ଗସ୍ତ ହେଇ ଆସିଛନ୍ତି।
କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ରାଷ୍ଟ୍ରପତି ଆସିଲେ, ସମସ୍ତଙ୍କୁ ନମସ୍କାର କରିଲେ, ରିପ୍ଲାଏ ଆମେ ବି ସମସ୍ତଙ୍କୁ ନମସ୍କାର ଜଣାଇଲୁ। ଯେଉଁ ସଂସ୍କୃତି ଆମର ପରମ୍ପରା, ଯେଉଁ ଓଡ଼ିଶାର ମାଟିର ଉଚ୍ଚସ୍ତରୀୟର ଗଲା ପରେ ମଧ୍ୟ ତାଙ୍କ ସଂସ୍କୃତି ଭୁଲି ନାହାନ୍ତି, ତାଠୁ ଗର୍ବର କଥା କ'ଣ?
ଦେଖନ୍ତୁ, ସିଏ ହାତ ଠାରିକି ମାନେ ଖୁସି ହେଉଥିଲେ।
ଦେଖନ୍ତୁ, ପ୍ରଥମ ଥର ପାଇଁ ସେ ଆଜି ବ୍ରହ୍ମପୁର ଗସ୍ତ କରିଛନ୍ତି। ଆଉ ଆଗରୁ କେବେ ରାଷ୍ଟ୍ରପତି ମାନେ ଆସିନଥିଲେ ବ୍ରହ୍ମପୁର। ଇଏ ହେଉଛନ୍ତି ପ୍ରଥମ ନାଗରିକ ଯିଏକି ବ୍ରହ୍ମପୁର ଗସ୍ତ କରିଛନ୍ତି। ଆଉ ଆମକୁ ବି ବହୁତ ଆଜି ଖୁସି ଗର୍ବ ଲାଗୁଛି ଯେ ମହାମହିମ ରାଷ୍ଟ୍ରପତି ଆଜି ବ୍ରହ୍ମପୁର ଗସ୍ତ କରିଛନ୍ତି।
ଯେମିତିକି ଆମେ ତିଶ୍ରୀ ପ୍ରତିକ୍ରିୟା ନେଉଥିଲେ, କାରକେଟ୍ ବାହାରି ସାରିଛି ତପ୍ତପାଣି ଅଭିମୁଖେ ଏବଂ ଯେମିତିକି ଷ୍ଟେସନ ପରିସରର ମଧ୍ୟ ଆମେ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିବୁ ଯେ ଯେଉଁଭଳି ଭାବରେ ପୁରା ଷ୍ଟେସନ ପରିସରକୁ ନେଇକି ବର୍ତ୍ତମାନ ସମୟରେ ମହିଳାଙ୍କ କଥା କହିବା ଏବଂ ବିଶେଷ କରିକି ଏବେ ମଧ୍ୟ ପୋଲିସ ସୁରକ୍ଷା ବଳୟରେ ଷ୍ଟେସନ ପରିସରକୁ ରଖାଯାଇଛି। ବିଶେଷ ଭାବେ ପୁରା ସାଧାରଣ ଲୋକମାନେ ମଧ୍ୟ ପୁରା ଜମା ହୋଇଥିଲେ। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିବି।
କାରକେଟ୍ ଚାଲିଛି।
ଆପଣ ଦେଖୁଛନ୍ତି।